କାଲି ଭୋରରୁ ମହାନଦୀ ମୁଣ୍ଡଳିରେ ପହଞ୍ଚିବ ହୀରାକୁଦ ଡ୍ୟାମ୍ର ପାଣି। ପୂର୍ବରୁ ଯେଉଁ 14ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା, ସେହି ଜଳ କାଲି ସକାଳେ ମୁଣ୍ଡଳି ଅତିକ୍ରାନ୍ତ କରିବ। ଆଉ ତାର 12 ଘଣ୍ଟା ଭିତରେ ବାକି 8ଟି ଗେଟ୍ରେ ପାଣି ପହଞ୍ଚିବ। ମୁଣ୍ଡଳିରେ ସନ୍ଧ୍ୟା 6ଟାରେ 5.59 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ ହୋଇଥିବା ଜଣାପଡ଼ିଛି। ତେବେ ମହାନଦୀରେ ଯେତିକି ପାଣି ଆସିବ, ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4ଟି ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି।
ହୀରାକୁଦ ଡ୍ୟାମ୍ରୁ ପାଣି ଆସୁଛି, ମହାନଦୀରେ ବୋହିଯାଉଛି ତଳମୁଣ୍ଡକୁ। ଏପର୍ଯ୍ୟନ୍ତ ହୀରାକୁଦରୁ 22ଟି ଗେଟ୍ ଦେଇ ପ୍ରାୟ 3.86 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବରୁ ମହାନଦୀ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ଜଳ ସହ ମିଶି ପ୍ରାୟ 5.59 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି। ଏହି ବନ୍ୟା ଜଳକୁ ନେଇ ତଳମୁଣ୍ଡର ଚାରୋଟି ଜିଲ୍ଲା ପାଇଁ ବିପଦ ମାଡ଼ି ଆସିଛି। ପୁରୀ, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ମହାନଦୀରେ ପାଣି ଆସିଲେ କଟକ ଜିଲ୍ଲାର 8ଟି ବ୍ଲକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥାଏ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ସାଲେପୁର, ଟାଙ୍ଗୀ, ମାହାଙ୍ଗା ଏବଂ କଟକ ସଦର। ଏବେ ମଧ୍ୟ ଏସବୁ ବ୍ଲକରେ ପାଣି ପଶିଲାଣି।
ବର୍ତ୍ତମାନ କ୍ୟାମେରା ପର୍ସନ କହିବି ଦେଖେଇବେ, ଯେପର୍ଯ୍ୟନ୍ତ ଆଖି ପାଉଛି କେବଳ ପାଣି ହିଁ ପାଣି। ଆମେ ଯେଉଁ ଜାଗାରେ ଅଛୁ ଆଣ୍ଠିଏ ପାଣି, କିନ୍ତୁ ଯଦି ଆଗକୁ ଯିବା ମୁଣ୍ଡେ ମୁଣ୍ଡେ ପାଣି। ଚାଷୀର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା। ଧାନ ଚାଷ ଠାରୁ ଆରମ୍ଭ କରି ପନିପରିବା ଚାଷ, କେଉଁଠି ପାଣିରେ କଲରା ପଚି ସଢ଼ି ଭାସୁଛି ତ କେଉଁଠି ପୋଟଳ ମଧ୍ୟ ପଚି ସଢ଼ି ଭାସୁଛି।
ମହାନଦୀରେ ପାଣି ଆସିଲେ ଫୁଲି ଉଠେ ଶାଖା ଦେବୀ, କୁଶଭଦ୍ରା, ଭାର୍ଗବୀ ନଦୀ। ଆଉ ପୁରୀ ଜିଲ୍ଲାରେ 7ଟି ବ୍ଲକ ଢେର ପ୍ରଭାବିତ ହୋଇଥାଏ। ଏଥର ମହାନଦୀ ପାଣି ଆସିବା ପୂର୍ବରୁ ଦୟାନଦୀର ଉଛୁଳା ପାଣିରେ କଣାସ ବ୍ଲକରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେଉଛି। ଆଉ ଯଦି ମହାନଦୀର ପାଣି ଦୟାରେ ପ୍ରଭାବିତ ହୁଏ, ତେବେ ଡେଲାଙ୍ଗ, ପିପିଲି, ନିମାପଡ଼ା, ଗୋପ, ଅସ୍ତରଙ୍ଗ, ପୁରୀ ସଦର ବି ପ୍ରଭାବିତ ହେବାର ଆଶଙ୍କା ରହିଛି।
ଦୋକନ୍ଦା ଗାଁ ବିଷୟରେ ଭିତର ଦୃଶ୍ୟ, ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଗାଁରେ। ବର୍ତ୍ତମାନ ଦେଖିବ ପ୍ରତ୍ୟେକ ସମସ୍ତଙ୍କ ଘର ସମ୍ମୁଖରେ ବନ୍ୟା ଜଳ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଦେଖିପାରୁଥିବେ ଏ ଚିତ୍ର। ମୁଁ ଆଉ ଏକ ଦୃଶ୍ୟ ଦେଖିବାକୁ ଲକ୍ଷ୍ୟ ଦେଖିବେ କହିପାରିବା। ଇଏ ଦେଖନ୍ତୁ, ଘର ସମ୍ମୁଖରେ ଏବଂ ଘରର ଦୁଆର ବନ୍ଧରେ କିଭଳି ବାଲି ବସ୍ତା ବର୍ତ୍ତମାନ ବନ୍ଧେଇ ଦିଆଯାଇଛି, କିଭଳି ଭାବରେ ଘର ଭିତରକୁ ପ୍ରବେଶ ନ କରିବ।
ମହାନଦୀରେ ଆସୁଥିବା ପାଣି ଜଗତସିଂହପୁର ଜିଲ୍ଲାରେ ଆହୁରି ସାଂଘାତିକ ସ୍ଥିତି ସୃଷ୍ଟି କରିବାର ଆଶଙ୍କା ରହିଛି। ଏବେ ଦେବୀ ନଦୀର ପାଣି କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଓ ନାଉଗାଁ ବ୍ଲକର 20ରୁ ଅଧିକ ଗାଁକୁ ଜଳବନ୍ଦୀ କରିଛି। 20,000 ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଛି।
ଆମେ କହିପାରିବା ଯେ ଏ ଯେଉଁ ଘଟଣା ଆମେ ହରିପୁର ପାଖରେ ଦେଖାଉଛୁ, ଏ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି କିଭଳି ଭାବରେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ନା କାହା ପାଖରେ ଜ୍ୟାକେଟ୍ ଅଛି, ନା କାହା ପାଖରେ କୌଣସି ସରଞ୍ଜାମ ଅଛି, ସେମାନେ ନିଜ ଜୀବନକୁ ବାଜି ଲଗେଇ ଯାଉଛନ୍ତି।
ମହାନଦୀର ସବୁଠୁ ଅଧିକ ଶାଖା ନଦୀ ପ୍ରଭାବିତ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଦେଇ। ମହାନଦୀରେ ପାଣି ଆସିଲେ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀ ଫୁଲି ଉଠିବ। ଆଉ ଜିଲ୍ଲାର ଗରଦପୁର, ଡେରାବିଶ, ମାର୍ଶାଘାଇ, କେନ୍ଦ୍ରାପଡ଼ା ଓ ମହାକାଳପଡ଼ା ବ୍ଲକର 20 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଥାନ୍ତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଉପର ମୁଣ୍ଡ ଛତିଶଗଡ଼ କଲମା ବ୍ୟାରେଜର ଜଳ ପ୍ରବାହ କମିଯାଇଛି। ତେଣୁ 2 ଦିନ ତଳେ ମହାନଦୀରେ ଯେଉଁ ବନ୍ୟା ଆସିବ ବୋଲି ଆଶଙ୍କା କରାଯାଉଥିଲା, ଏବେ ସେମିତି ସ୍ଥିତି ନାହିଁ। ମୁଣ୍ଡୁଳିରେ ଜଳପ୍ରବାହ କମି କମି ଯାଉଥିବାରୁ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁରରେ ବନ୍ୟା ବିଶେଷ କ୍ଷତି ଘଟାଇବ ନାହିଁ, ଯାହା ଜଳବନ୍ଦୀ ସ୍ଥିତି ଉପୁଜାଇପାରେ।
ମୁଁ ତ ପ୍ରଥମେ କହିବି, ମହାନଦୀରେ ଆଉ ବନ୍ୟାର ଆଶଙ୍କା ନାହିଁ। ଯାହା ଆମେ ପରଦିନ ରାତିରେ 30 ତାରିଖ ରାତି 11ଟା ବେଳେ ଯେଉଁ ପାଇଥିଲେ ମୁଣ୍ଡଳିରେ ପିକ୍ ଫ୍ଲଡ୍ 8,80,000 କ୍ୟୁସେକ୍ସ, ସେଟା କମିକି ବର୍ତ୍ତମାନ ଆମେ ପାଉଛେ 6,50,000 କ୍ୟୁସେକ୍ସ। ତା ଦେହରେ ଯେଉଁ ଇନଫ୍ଲୋ ବଢ଼ିକି 4.5 ଲକ୍ଷ କ୍ୟୁସେକ୍ସ ପଳାଉଥିଲା, ଯେଉଁଟା ଆମେ ଉପର ମୁଣ୍ଡରୁ ପାଉଥିଲେ, ସେଟା କମି ଆସିକି 3,73,000 କ୍ୟୁସେକ୍ସ ବର୍ତ୍ତମାନ ଇନଫ୍ଲୋ ରହିଛି।
ଏସ୍ଓପି ଅନୁସାରେ ହୀରାକୁଦ ଜଳଭଣ୍ଡାରକୁ 3 ଦିନ ଭିତରେ ଖାଲି କରାଯାଇ ଆଉ ଏକ ବନ୍ୟାର ମୁକାବିଲା ପାଇଁ ପ୍ରସ୍ତୁତ ରଖାଯିବ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଜଗତସିଂହପୁରରୁ ସରୋଜ ସାହୁ, କଣାସରୁ ତ୍ରିନାଥ ମଲ୍ଲିକ, ତିଗିରିଆରୁ ସୁଶାନ୍ତ ସାହୁ, କଟକରୁ ନବେଶ ମହାନ୍ତି ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।